ନମସ୍କାର, ମୁଇଁ ସୁନିତା ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ନମ୍ରତା ଜିଜ୍ଞାସା ସମ୍ବଲପୁରୀ ଭ୍ଲଗ୍ରେ। ଆଉ ମୁଇଁ ଭଲ ଅଛେ, ଆଶା କରୁଛେ ଆପଣମାନେ ବି ଭଗବାନଙ୍କର କୃପାରୁ ବହୁତ ଭଲରେ ଥିବେ। ତ ଯେନ୍ମାନେ ମୋର୍ ଚ୍ୟାନେଲ୍ ଦେଖୁଛନ୍, ସବସ୍କ୍ରାଇବ୍ ନି କରି ପ୍ଲିଜ୍ ଭିଡ଼ିଓକେ ସବସ୍କ୍ରାଇବ୍ କରିଦେବେ ଆଉ ଦେଖିବେ, ନାଇଁ ତ ପଛେ ଭୁଲି ଯିସି। ତ ଆଉ ଆପଣମାନକେ ମୁଇଁ ବତେଇଥିଲି ନା, ଦିନେ ମୁଇଁ ସାରୁ ପତର ରେସିପି ଦେଖାବି ଆପଣମାନକେ। ତ ମୁଇଁ ଆଜ୍ ସେ ରେସିପି ଦେଖାବି। ଯାଉଛେ ଏଇଟା ସାରୁ ପତର ଆନବାର୍ ଲାଗି। ତ ଏଇଟା ଦେଖିଲି ନା, କଲା ପତର କରି ଆମର ମୁନଗା ଗଛ ସବୁ ଚଢ଼ି ଯାଉଛି। ଯଦି ଏନ୍ତା ଚଢ଼ିଯିବେ କେନ୍ସି ଗଛ ଥି ଲହଗରା ହେଲେ କିନି ସେ ଗଛଟା ଭଲସେ ନି ବଢ଼େ। ତ ଏଇଟା ମୁଇଁ ଛଡ଼େଇ ଦଉଥିଲି। ଆଉ ଏଇଟା ଦେଖୁନ୍ ସାରୁ ପତର। ଆଉ ସାରୁ ପତର କାଟବେ ବେଲେ ନି ଏନ୍ତା ଯଦି କାଟବେ ସାରୁ ପତର ରାନ୍ଧବେ ବେଲେ, ନେଲେ ନି ସାରୁ ପତର ଡଣ୍ହା ଏନ୍ତା କାଟିଦେବେ ବେଲେ ସାରୁ ପତର ଡଣ୍ହାଟା କୁହି ଯିସି। ଆଉ ସେ ଗଛଟା ମାନେ ସେ କନ୍ଦା ଯାକର ପଲେଇଯିବା ସେଇଟା କୁହି କୁହିକିରି, ଆଉ ଗଛଟା କୁହିଯିବା। ତ ଏଇଟା ପହିଲେ କାଟିଥିଲି, କିନ୍ତୁ ଫେର୍ ନେକ୍ସଟ ଟାଇମ୍ ଫେର୍ ମୋତେ ହେନ୍ତା ହିଁ କାଟଲା ବାଲି ପଡ଼ଲା ଦୁଇ ତିନିଟା ପତର। ଆପଣମାନେ ଦେଖୁଥାନ୍ତୁ, ଆଗକେ ଜାନବେ। ତ ଏନ୍ତା କାଟବେ ସାରୁ ପତର ଯଦି ଖାଲି ରାନ୍ଧୁଛନ୍ ବେଲେ। ଆଉ ଏଇଟା ମୁଇଁ ଏଇଟା ଯାଇଥିଲି ତୁଲବାର୍ ଲାଗି। ଆଉ ଦେଖୁନ୍ କେତେ ସୁନ୍ଦର ଆମର୍ ପାଟବେଲା ଫୁଲ୍ ଆର ସେ ଜଗା ହେଇଥିଲା, ଆଉ ଏନେ ମଞ୍ଜି ପଡ଼ିକିରି ନି କେଡ଼େ ସୁନ୍ଦର ପୁରା ଫୁଟି ଯାଇଥିଲା। ତ ଗୋଟା ଚାରି ପତ୍ର ତୁଲି ଦେଇଦେଲି ମୋର୍ ଲାଗି। ଆଉ ଏଇଟା ଦେଖୁନ୍, ପାଏନ୍ ପଡ଼ି ପଡ଼ି ଗଛର ଉପରେ, ବଡ଼ ବଡ଼ ଗଛ ଗୁରା ଉପରେ ଅଛି, ତ ପାଏନ୍ ପଡ଼ି ପଡ଼ିକିନି ସବୁ ଏନ୍ତା କୁହି ଯାଉଛେ ପତର ଆମର୍। ମାନେ କେବେ ବି ଭଲସେ ସାରୁ ନି ହେ। ଆଉ ଯେନ୍ ମାନେ ଗଛ ଉପରେ ଗଛ୍ ଥିବା, ପାଏନ୍ ଥପ୍ ଥପ୍ ପଡ଼ୁଥିବା ବୋଲେ କିନି ସାରୁ ପତ୍ର କୁହି ଯିସି। ତ ଏଇଟା ଏନ୍ତା କାଟିଦେଲେ ତାପରେ ଆଉ ଏଇଟା ନେଇଯା ରାନ୍ଧବୁ କହିକିରି ମୋତେ କହିଲେ। ଆଉ ଏଇଟା ମୁଇଁ ଫିର୍ ଆନବି। ଆଉ ଆପଣମାନକେ ମୁଇଁ କେନ୍ତା ପୁରା ଫୁଲ୍ ପ୍ରୋସେସ୍ ଦେଖାବି ଆପଣମାନକେ, ମୁଇଁ କେନ୍ତା ଷ୍ଟାର୍ଟିଂନୁ କେନ୍ତା କରିବି। ଆପଣମାନେ ସାରୁ ପତର ବିରି ଦେଇକିରି ପାତଲଘଣ୍ଟା ବନାବେ ଆଉ ସେଟା କେନ୍ତା ଦିଶବା, କେନ୍ତା ଲାଗ୍ସି, ଆପଣମାନେ ଦେଖିବେ। ସାରୁ ପତର ବିରି ପାତଲଘଣ୍ଟା ରେସିପି ଷ୍ଟାର୍ଟ କର୍ମା ଚାଲୁ। ତ ତାର ପ୍ରୋସେସ୍ ଷ୍ଟାର୍ଟ କର୍ମା। ତ ଏଇଟା
ଦେଖୁନ୍, ବିରି ଏ ମୁଇଁ ଏଇଟା ରାତିନୁ ବତରେଇଛେ ଆଉ ପୁରା ବହୁତ ସୁନ୍ଦର ବତରି ଯାଇଛେ। ଆଉ ତ ପହିଲେ ଏଇଟା ବିରିକେ ଆମେ ପୁରା ପହିଲେ ପିସିଦେମା। ଆଉ ବିରି ଥିମି ଦେବି ଜିରା ଆଉ ଟିକେ ଅଧା ଇଞ୍ଚ ଲେଖେ ଅଦା ଆଉ ଗୋଟେ ମିର୍ଚା ଦେଇକିରି ବିରି ସଙ୍ଗେ ପିସିଦେବି। ଆଉ ବିରି ସଙ୍ଗେ ଏଇଟା ଗୋଟେ ପ୍ରୋସେସ୍ ଏଇଟା ହେବା ସାରିଲା ପରେ ଲାଷ୍ଟରେ ଫିର୍ ଇଟା ସୋରଷ ଆଉ ମିର୍ଚା ଏଇଟା ବି ଲାଗ୍ବା। ଏଇଟା ଫିର୍ କେନ୍ତା ପିସ୍ମା ଆପଣମାନକେ ବତାବି, ଏଇଟା କେତେବେଳେ ଦେମା ଯେ। ଆଉ ଯଦି ଯିଏ ଖାଇବି ତାର ସାଙ୍ଗେ ଆପଣମାନେ ଲେସୁନ୍ ବି ଦେଇପାରିବେ, ଯେନ୍ମାନେ ବେସୁଆର ବନାସନ୍। ତ ଅଦା, ଜିରା, ମିର୍ଚା ଆଉ ବିରି କରିକିରି ମୁଇଁ ପେଷ୍ଟ ବନେଇ ଦଉଛେ ଫାଷ୍ଟ, ତାପରେ ଫେର୍ ନେକ୍ସଟ ପ୍ରୋସେସ୍ କର୍ମା। ଇଟା ଦେଖୁନ୍, ଏତ୍କି ବତରର ପିସବେ, ମାନେ ଟିକେ ମୋଟା ଥିବା ମାନେ ଇଏଟା ତାର ପିଠଉଟା, ନାହେଲେ ନି ପତଲା ବେଲେ ନି ବନେ। ସେଥି ସାରୁ ପତ୍ର ଦେଲେ ହୁଲି ଯିବା, ହେଥିଲାଗି ଏତ୍କି ବତରର ପିସବେ, ଠିକ୍ ଏନ୍ତା ଟାଇଟ୍ ହଉଥିବା, ଏନ୍ତା ପଡ଼ୁଥିବା ଲେଖେ। ଆଉ ମୁଇଁ ନମକ ପିସଲା ବେଲେ ବି ଦେବାର୍ ଲାଗି ଭୁଲିଗଲି, ତ ମୁଇଁ ଏଖେନ୍ ଦେଇ ଦଉଛେଁ। ତ ଆପଣ ପିସଲା ବେଲେ ବି ଦେଇଦେବେ। ଆଉ ଟିକେ ଇ ଟମାଟୋ ମାନେ ଇଟା ରାନ୍ଧବା ସାରୁ ପତର ପାତଲଘଣ୍ଟା ରାନ୍ଧଲା ବେଲେ ଟିକେ ନା ଦହି ଟିକେ ଦେଲେ ବହୁତ ଭଲ୍ ଲାଗ୍ସି। ତ ତାର୍ ଇଟା ମାନେ ତାର୍ ମେନ୍ ଜିନିଷ୍ ଏ। ତ ସେଥିର୍ଲାଗି ଇଟା ମୁଇଁ ତାଜା ଦହି ଆନିଛେଁ। ଆଉ ଦୁଇଟା ଟମାଟର ଲାଗ୍ବା। ଆଉ ଏଇଟା ବେସୁଆର ବନାମା, ଫେର୍ ସାରୁ ପତର ଦେଇକିରି ବନାମା। ସାରୁ ପତର ଆଉ ଆମେ ଯେନ୍ ସାରୁ ପତର ସକାଳୁ ତୁଲି ଯାଇଥିଲା, ତାର୍ ମାନେ ସେଇଟା ବୁଢ଼ା କହିଲା, ମୋର୍ ମା ବୁଢ଼ା ଥିନି ବନା କଲା। ଫୋନ୍ କଲି, ଟିକେ ପଚରାଲି ମୋର୍ ମାକେ, ତ ବୁଢ଼ା ଥିନି ବନେ କହୁଲି। ତ ସେଇଟା ତୁଲା ହେଇଥିଲା। ଏଇଟା କାଲ୍କା ମୁଇଁ ଗୋଟେ ପ୍ରକାର ସବଜି ବନେଇଦେବି ତାକେ। ଆଉ ମୁଇଁ ଫେର୍ ଯାଇକିରି କିନି ଏନ୍ତା ଘୁରି ହେଇଥିସି ସାରୁ ପତର ଯେନ୍ଟା ବି କଉଲି ବାହାରୁଥିସି, ତାର୍ ମାନେ ସେଇଟା ବହୁତ ବଢ଼ିଆ ହେସି କହେଲା। ତ ମୁଇଁ ହେନ୍ତାଟା ନା ଏଇଟା ଟିକେ ଘୁରେଇକିରି ବାହାରି ଯାଇଥିଲା ନ, ଆଉ ହେନ୍ତାଟା ମୁଇଁ ଏଇଟା ତିନିଟା ତୁଲି ଆନିଛେଁ। ଆଉ ଦେଖମା, ଏଇଟା ପହିଲେ ଧୁଇ ଦଉଛେଁ, ତାପରେ ଫେର୍ ସେ ପିଠିକେ ମୁଇଁ ପିସି ସାରବି। ଏଇଟା ଧୁଇକିରି ରଖିଦେସି ଆଉ ତାପରେ ଫେର୍ ବନାମା।
ତ ନା ଏନ୍ତା ମୁଇଁ ନୁନ୍ଟା ଦେଇଥିଲି, ଭଲସେ ନି ମିଶେଇଥିଲି ତ ଭଲସେ ମିଶେଇକିରି ନି ଆପଣମାନେ ଏନ୍ତା ଟିକେ ଫେଣ୍ଟିଲା ଲେଖେ କରିଦେବେ, ଟିକେ ଉଷାସ ହେବା ବଢ଼ିଆ ବନବା। ଆଉ ଗୋଟେ ଦେଖନ୍ତୁ, ମୁଇଁ ଏଇଟା ଆନି ପକାଟି ସାରୁ ପତର ଧୁଇଥିଲି ଆଉ ଏନ୍ତା ଟିକେ ଛାଟ୍ କରିଦେବେ ଆଉ ମାନେ ବିରିକେ ଦେବେ ସବୁଆଡ଼େ। ମୁଇଁ ସ୍କିପ୍ ନି କରୁନ୍, ଦେଖୁନ୍, ଆପଣମାନେ ବି ବନାବେ, ବହୁତ ଟେଷ୍ଟି ଲାଗ୍ସି, ପୁରା ବହୁତ ଟେଷ୍ଟି ଏକଦମ୍। ଆଉ ଏଇଟା ସବୁବେଲେ ନି ବନେ, ସାରୁ ପତରଟା ସବୁବେଲେ ମିଲେନି, ହେଥିର୍ଲାଗି ଏଖେନ୍ ଟାଇମ୍ ଅଛି ସାରୁ ପତର, ଆପଣମାନେ ବନେଇକିରି ଖାଇ ଦେଖିବେ, ବହୁତ ଭଲ୍ ଲାଗ୍ବା। ତ ମୁଇଁ କେନ୍ତା ବନଉଛେଁ ଆପଣମାନେ ଦେଖୁଥାଉନ୍। ତାପରେ ଏନ୍ତା ଧୀରେ ଧୀରେ ଗୋଲ କରି କରି ଗୋଲ କରିଦେଲି, ପୁରା ରୋଲ୍ କରିଦେଲି, ମାନେ ଭିତରେ ବିରିଟା ଥିବା, ଉପରେ ଏନ୍ତା ରାଉଣ୍ଡ କରିଦେବେ ଯେନ୍ତା ମୁଇଁ କଲି। ଆଉ ଏଇଟା ଆରାମସେ ତାୱା ଥି ମୁଇଁ ତେଲ ଦେଇଦେଲି ଟିକେ, ଆଉ ସ୍ଲୋ ଆଞ୍ଚ ନି ଏନ୍ତା ପୁରା କଲେ କଲେ ଦେଇଦେବେ, ବେଶୀ ତାକେ ଉଲ୍ଟା ପୁଲ୍ଟା ନି କରିବେ। ଏନ୍ତା ଧୀରେ ଧୀରେ ଟିକେ ସିଝିଲା ଗଲେ ପୁରା ଚମଚ ଟିକେ ପତିଆ ଥିନା ଟିକେ ଟିକେ ଜଷ୍ଟ ଉଲ୍ଟାବେ। ଆଉ ଏଇଟା ଦେଇଦେଲି ସ୍ଲୋ ଆଞ୍ଚରେ, ଆରାମସେ ତାର ମାନେ ସିଝବା ବି ଆଉ ଭଜି ହେବା, ଟିକେ ଲାଲ ଟାଇପ୍ର ହେଇଯିବା। ଆଉ ଏଇଟା ଦେଖୁନ୍, ମୁଇଁ କେନ୍ତା ତାକେ ଉଲ୍ଟଉଛେଁ ଯେ।
ଏନ୍ତା ଚାମଚ ଟିକେ ଟିକେ କରିକିରି ଉଲ୍ଟାବେ, ମାନେ ଯେନ୍ତି ସିଝିଯିବାଟା। ଯଦି ଆଣ୍ଟେ ଆଣ୍ଟେ କରିଦେବେ ବେଲେ କିନି ହିଟି ଯିବା, ବାହାରି ଯିବା, ହେଥିର୍ଲାଗି ପୁରା ବହୁତ ଧ୍ୟାନ ଥି କରବେ। ଆଉ ଏଇଟା ହଉଥାଉ, ଆଉ
ସେଇଟା ସିଝୁଥାଉ ଟିକେ, ଆଉ ହଉଥାଉ ଟିକେ, ଆଁଟ୍ ହେଲେ ଯାଇକିରି ସେଇଟା ବନବା ଠିକ୍ ସୁସ୍ତା ସୁସ୍ତା, ମାନେ ଇଏ ଲୋ ଆଞ୍ଚ ଥି। ତ ହେତ୍କି ବେଲ୍ ଥି ଆମେ ଏଇଟା ଯେଉଁ ଟମାଟର କାଟି ପକାମା। ଆଉ ତ ବେଶୀ ଟମାଟର ନି ଲାଗେ, କାହିଁକି ଆମେ ଏଠି ଦହି ଦଉଛୁଁ, ହେଥିଲାଗି ମୁଇଁ ମାତ୍ର ଦୁଇଟା ଟମାଟର ଦଉଛେଁ। ଦୁଇ ଜଣ ବି ତ ଅଛୁଁ, ଦୁଇଟା ଟମାଟର ଦେଲି। ଆଉ ଦହି ତ ବି ଅଛି। ଆଉ ଆପଣମାନେ ଏଠି ପଞ୍ଚକୁଟନ୍ ଦେବେ, ସେରସୋ ଜାଗାଥି ବହୁତ ଭଲ୍ ଲାଗ୍ସି। ତ ଏଇଟା ମୁଇଁ ପଞ୍ଚକୁଟନ୍ ଏକା ସଙ୍ଗେ ମିଶେଇଥିଲି, ତ ସବୁ ଫୁଫୁଡ଼େଇ ଯାଇଥିଲା, ତ ଫିର୍ ଅଲଗା ଅଲଗା ରଖିଛେ, ଏଟା ଆନିକିରି ଏଇଟା ମିଶଉଛେ ମୁଇଁ। ମାନେ ଏକା ସଙ୍ଗେ ମିଶାଲାଟା ମାନେ ନିନ। ଆଉ ଏନ୍ତା ବର୍ଷା ମାସେ ଭଲସେ ନି ଦେଖିଲେ ନା ଟିକେ ହେଇଯାଇସି, ଲୁଜ୍ ହେଇଯାଇସି। ମତେ ବେଶୀ ୟୁଜ୍ ନି କରେ ପଞ୍ଚକୁଟନ୍ ବୋଲେ ମୁଇଁ ଏନ୍ତାକି ଦେଖିନଥିଲି। ତ ଏଇଟା ଦେଖୁନ୍, ରେଡ଼ି ହେଇଗଲା ପଞ୍ଚକୁଟନ୍। ଆଉ ଏଇଟା ଦେଖୁନ୍, ଏଇଟା ଭଜା ବି ମାନେ ମୁଇଁ ବନ୍ଦ ବି କରିଥିଲି ଟିକେ ଟିକେ। ଏଖେନ୍ ଜଷ୍ଟ ହାଲକା ଗରମ ଅଛେ, ମାନେ ଟିକେ ଟିକେ ଉଷୁମ ଅଛେ, ମାନେ ଗରମ ବି ସିତଲି ଗଲାନ। ଆଉ ସାଙ୍ଗେ ସାଙ୍ଗେ ଗରମର ଥିବା ଆଉ କାଟବେ ବେଲେ କିନି ଭଲ୍ ନି ହେ। ତ ଦେଖୁନ୍, ଏଇଟା କେତେ ମାନେ ଲାଲ୍ ଲାଲ୍ ଟାଇପ୍ର, ଟିକେ ଝୁଟ୍ ଟାଇପ୍ର ହେଇଗଲା। ବୋଲେ ଏଇଟା ଏଖେନ୍ ଚାଲୁନ୍, ଏଇଟା କେନ୍ତା ପ୍ରୋସେସ୍ କର୍ମା ଦେଖମା। ଦେଖିକି ଫିର୍ କଟ୍ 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 କରିକିରି କାଟିଦେମା ପୁରା ପିସ୍ ପିସ୍। ମସ୍ତ ଲାଗ୍ସି, ବହୁତ ଟେଷ୍ଟି। ଆପଣମାନେ ବନେଇକିରି ଖାଲି ଥରେ ଦେଖୁନ୍, ତା କମେଣ୍ଟ କରିକିରି ବତଉନ୍ କେନ୍ତା ଲାଗଲା ଯେ। ଆପଣ କେବେ ଯଦି ଯିଏ ବି ନି ଖାଇଥିବେ, ବହୁତ ଟେଷ୍ଟି ଲାଗ୍ବା, ଖାଇ ଦେଖିବେ। ତ ଏଇଟା ମୁଇଁ ହାଣି ଆନିକିରି ବି ଧୁଇକିରି ରେଡ଼ି କରିଦେଲି। ଆଉ ତ ପହିଲେ ଏଇଟା କାଟିଦେମା ଯାଉଁ। ତ ଏଇଟା ଦେଖୁନ୍, ମସ୍ତ ଧୀରେ ଧୀରେ କରିକିରି କାଟିବେ, ନହେଲେ ଯଦି ଉଛଲି ଗଲେନି ତାର ଛାଲି ଉଛଲି ଯିବା। ପୁରା ମସ୍ତ, ପୁରା ବଢ଼ିଆ ସିଝିଛେ, ପୁରା ପାଉଁରୁଟି ବାଗିର ହେଇଛେ, ସ୍ପଞ୍ଜି ହେଇଛେ ପୁରା। ତ ମାନେ ଗୁଟେ ପଥରକେ ମୋର୍ ତିନି ତିନି ପିସ୍ ହେଲା, ମାନେ ନଅଟା ପିସ୍ ହେଇଥିଲା। ତ ଏଇଟା ଦେଖୁନ୍, ମୁଇଁ ଏଇଟା କାଟି ସାରିଦେଲି। ତ ଏଠି ଲାଗି ମୁଇଁ ଦେଖୁନ୍ ପଞ୍ଚକୁଟନ୍, ଟମାଟର, ମିର୍ସିଙ୍ଗା ପତର, ଦହି, ଆଉ ଏଇଟା ବେସୁଆର ସେ ଦୁଇଟା, ଆଉ କାଁ କହେସନ୍ କି କଟାଟା, ଏତ୍କି ଜିନିଷ୍ ପୁରା ମାନେ ଫୁଲ୍ ତାର୍ ଜିନିଷ୍ ଲାଗି ରେଡ଼ି ହେଇଗଲେ ଇଏ। ତ ଏଇଟା ମୁଇଁ ହାଁଡ଼ି ତପିଗଲା, ତେଲ୍ ବି ମୁଇଁ ଦେଇଦେଲି। ଆଉ ଏଇଟା ଏଖେନ୍ ଚାଲୁନ୍ ଏଖେନ୍ ବନାମା। ତ ମୁଇଁ କେନ୍ସି ବି ଖଟା ରାନ୍ଧବାର୍ ପୂର୍ବରୁ ମାନେ ପ୍ରାୟ ମୁଇଁ ସବଜି ତରକାରୀ ତ ମୁଇଁ ହିଙ୍ଗ ଟିକେ ଦେସି। ତ ମାନେ ଢେଲା ବାଲା ହିଙ୍ଗ ଅଛେ। ଆଉ ତ ଏଇଟା ମୁଇଁ ଟିକେ ରବ୍ କରିଦଉଛେଁ। ହିଙ୍ଗ ଟିକେ ଦେଲେ ବହୁତ ଟେଷ୍ଟି ଲାଗ୍ସି, ଖଟା ତ ତାର ଗୁଣ ବଢ଼ିଯାଇସି ଆଉ ବହୁତ ବଢ଼ିଆ ଲାଗ୍ସି। ତ ତେଲ୍ ତପିଗଲା, ମୁଇଁ ପହିଲେ ହିଙ୍ଗ ଦେଇଦେଲି, ତାପରେ ଏଖେନ୍ ପଞ୍ଚକୁଟନ୍ ଦେଇଦେମା। ଆଉ କଞ୍ଚା ଏନ୍ତା ମିର୍ସିଙ୍ଗା ପତର୍ ମିଲଲେ ବହୁତ ଭଲ୍ ଲାଗ୍ବା। ଆଉ ଯଦି ନିନ ବେଲେ ଶୁଖାଟା ବି ଦେବେ, କିନ୍ତୁ ଇଟା ଦେଲେ ଯାଇକିରି ତାର୍ ଟେଷ୍ଟଟା ଆଉ ମସ୍ତ ଲାଗ୍ବା। ଆଉ ଏଇଟା ଟିକେ ଜଷ୍ଟ ଭାଜି ହେଇଗଲା କିରେ ଏଇଟା ବେସୁଆ ଦେଇଦେଲି, ଯେନ୍ ସେରସୋ ମିର୍ଚା ମୁଇଁ ବାଟିଥିଲି, ଟିକେ ଟମାଟୋ ଦେଇକିରି ବାଟି ଦେଇଥିଲି, ହେଥିଲାଗି ଏତିକି ବେଶୀ ଦିଶୁଛେ। ଆପଣମାନେ ଏଥି ଲେସୁନ୍ ମିଶାବେ ଯଦି ବେସୁଆ ଦେବେ ବହୁତ ଟେଷ୍ଟି ଲାଗ୍ବା, ଯେନ୍ମାନେ ଲେସୁନ୍ ଖାଏସନ୍। ଆଉ ତ ଏଥି ଏତ୍କି ବେଲେ ହଳଦୀ ଦେଇଦେବେ। ଏଟା ମୁଇଁ ହଳଦୀ ଦେଇକିରି ବନାଲି। ଆଉ ଏଇଟା ଟିକେ ଜଷ୍ଟ ଭଜି ହେବା ଯାକର ଭଜାବେ। ଦେଖୁନ୍, ଏଇଟା କେତେ ସୁନ୍ଦର ପୁରା ମସ୍ତ ଦିଶୁଛେ। ଆଉ ଏନ୍ତା ଭଜି ହେବା ଟିକେ ହେଲେ କିନି ମାନେ କଞ୍ଚା କଞ୍ଚା ନି ଲାଗେ, ଟିକେ ଭଲସେ ଭଜି ହେଲା। ଦେଖୁନ୍, ତେଲ ଛାଡ଼ିଦେଲା, ଭଜି ହେଇଗଲା। ତ ଏଥି ଏখানে ଆମେ ଟମାଟର ଦେଇଦେମା। ଆଉ ଟମାଟର ବିଲଲା କେଲେ ପଛେ ଫେର୍ ଦହିକେ ଦେମା ଆଉ ନୁନ୍ ଟିକେ ଦେଇଦେମା, ପାଏନ୍ ଟିକେ ଦେଇକିରି ଢାପିଦେବି ଏଇଟା ମୁଇଁ। ତ ଏଇଟା ଲୋ ଆଞ୍ଚ ଆପଣମାନେ ଏନ୍ତା ଢାପିଦେବେ, ଟିକେ ସିଝିଯିବା, ବିଲିଯିବା, ତାପରେ ଯାଇକିରି କର୍ମା। ତ ଦହିକେ ଦେବାର ଆଗରୁ ଦହି ଡାଇରେକ୍ଟ ଗରମ ଥି ଦେଲେ କିନି ଭଲ୍ ନୁହେଁ। ତ ଦହିକେ ଆମେ ପୁରା ମଠା ଟାଇପ୍ର ବନେଇଦେମା, ଟିକେ ମାନେ ପୁରା ମେଲ୍ଟ କରିଦେମା, ମାନେ କତା କତା ଥିଲେ ସାଙ୍ଗେ ସାଙ୍ଗେ ଗରମ ଥି ନି ଢାଲନ୍ ଦହିକେ। ତ ଏଇଟା ମୁଇଁ ମାନେ ଭଲସେ ବିଲଲେ ଭଲ୍ ଏ, ବାକି ଏଖେନ୍ ମୁଇଁ ନି ବିଲିନ। ଆଉ ଏଇଟା ମୁଇଁ ଚାମଚ ଥିନ ଆଉ ହାତେ ଟିକେ ଏନ୍ତା ରବ୍ କରିଦଉଛେ। ଆଉ ଜଷ୍ଟ ଏଇଟା ମାନେ ତାର ମେଲ୍ଟ କରିଦେବେ ପୁରା, ମାନେ ଢେଲା ଢେଲା ନି ଥିବା, ମାନେ ତାର କତା କତା ନି ଥିବା, ତାର ମାନେ ମୋର୍ କହବାର୍ ମତଲବ। ହେନ୍ତାରେ ଡାଇରେକ୍ଟ ଦହିକେ ଗରମ କରା ନି ଯାଏ, ହେଥିଲାଗି ମୁଇଁ ଟିକେ ପାନି ମିଶେଇକିରି ଟିକେ ମଠା ଟାଇପ୍ର କରିଦେଲି। ଏଇଟା ହେଇଗଲା। ଆଉ ଏଇଟା ଦେଖୁନ୍, ମୋର୍ ଟମାଟର ବି ପୁରା ବିଲିଗଲା, ପୁରା ମସ୍ତ, ପୁରା ଭଲସେ ବିଲାବେ, ନହେଲେ ଭଲ୍ ନି ଲାଗେ। ଆଉ ଏଇଟା ଦେଖୁନ୍, ମୁଇଁ ଦହି ବି ଦେଇଦେଲି। ଏଇଟା ଦେଲା ବେଲେ ଭିଡ଼ିଓଟା କରିଥିଲି କିନ୍ତୁ କଟିଗଲା। ଆଉ ତ ଦହି ବି ଦେଇଦେଲି ଆଉ ଟିକେ ବଲକି ଗଲା ଏଇଟା ମସ୍ତ ଠିକ୍ ଫୁଟି ଆସ୍ବା ବେଲେ। ଦେଖୁନ୍, ଏଇଟା କେତେ ସୁନ୍ଦର ପୁରା ଫୁଟୁଛେ।
ଏତ୍କିରେ ଫୁଟବା ବେଲେ ଯାଇକିରି ଆପଣମାନେ ସେ ଯେନ୍ ସାରୁ ପତର ବିରିଥି ବନେଇଥିବେ, ସେଇଟା କଲେ କଲେଇକିରି ଛାଡ଼ବେ। ଆଉ ତାକେ ବେଶୀ ଘଣ୍ଟା ଘୁଣ୍ଟି ନି କରବେ, ନହେଲେ ନି ବେଲି ଯିସି। ଏଇଟା ଟିକେ ଦେଇକିରି ବି ମାନେ 5 ମିନିଟ୍ କେତେ ବେଶୀ ନି, 3-4 ମିନିଟ୍ ବି ଫୁଟାଲେ ବି ହେଇଗଲା। ମାନେ ଭିତର ଟିକେ ଜଷ୍ଟ ଭେଦବା ଖାଲି। ଏଟା ଦେଇକିରି ଟିକେ ଢାପି ଦେବେ। ତାର୍ ଭିତରେ ସେଟା ସୋକ୍ କରବା, ତାର୍ ମାନେ ତାର୍ ଟେଷ୍ଟଟା ପୁରା ମସ୍ତ ଲାଗ୍ବା। ଟିକେ ଢାପି ଦେବେ। ଦେଖନ୍ତୁ, ଏଇଟା 5 ମିନିଟ୍ ପରେ ମୁଇଁ ଏଇଟା ବନ୍ଦ ବି କରିଦେଲି ଆଉ ହେଇ ବି ଗଲା। ଆମେ ଟିକେ ଗ୍ରେଭି ମାନେ ପାଣିର ଅଂଶ ଟିକେ ବେଶୀ ରଖ୍ସି, ଆମେ ବେଶୀ ଟିକେ ଖାଏସୁଁ ଆଉ ତ ମତେ ଭଲ୍ ଲାଗ୍ସି। ଆଉ ଟିକେ ବହଲ୍ କଲେ ଏତେ ମଜା ନାଇଁ ଲାଗେ, କାଏଁଯେ କି ବିରି ପଛେ ସବୁ ମାନେ ଟିକେ ବେଲେ ଥଣ୍ଡା ହେଇଗଲେ ନି ସବୁ ପୁରା ଇଏ କରିଦେବା, ସୋକ୍ କରିଦେସି। ତ ଏତ୍କି ପାନିଆ ରଖ୍ବେ ଆଉ ବହୁତ ଟେଷ୍ଟି ହେଇଥିଲା। ଆପଣମାନକେ ଯଦି ମୋର୍ ଭିଡ଼ିଓ ଭଲ୍ ଲାଗିଥିବା ହେଲେ ପ୍ଲିଜ୍ ଲାଇକ୍ଟେ କରିବେ, କମେଣ୍ଟ କରିବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ଆଉ ଆପଣମାନେ ଏନ୍ତା ବନେଇକିରି ଥରେ ଖାଇ ଦେଖିବେ, ବହୁତ ଟେଷ୍ଟି ଲାଗ୍ସି। ଆଉ କମେଣ୍ଟ କରିକିରି ବତାବେ ଆପଣମାନେ ମୋର୍ ସାରୁପତ୍ର ରେସିପି, ସାରୁପତ୍ର ଦହି ଆଉ ବିରିର ରେସିପି ଆପଣମାନକେ କେନ୍ତା ଲାଗଲା ଯେ। ଆଉ ଥରେ ବନେଇକିରି ଖାଇକିରି ଦେଖିକିରି ମୋତେ କମେଣ୍ଟ କରିକିରି ବତାବେ। ଠିକ୍ ଅଛେ, ସମସ୍ତଙ୍କୁ ମୋର୍ ନମସ୍କାର।